ହେବାକୁ ଯାଉଥିବା ଟିକି କଳିକାଟି କେମିତି ପୂର୍ଣ୍ଣ ଭାବେ ବିକଶିତ ହେବ ଏବଂ ଏ ଦେଶର ନାମ ରଖିବ, ଜଣେ ସଚ୍ଚା ଦେଶପ୍ରେମୀ ହେଇ ଗଠିତ ହେବ, ତାର ନିର୍ମାଣ କ୍ଷେତ୍ରରେ ମାଆମାନଙ୍କର କ'ଣ ଭୂମିକା ରହିଛି, ସେହି ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆଜି ସମସ୍ତ ମାତୃମଣ୍ଡଳୀକୁ ସର୍ବପ୍ରଥମେ ସ୍ୱାଗତ ଅଭିନନ୍ଦନ ଜଣାଇବା ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମବିହାରର ପ୍ରଧାନ ଆଚାର୍ଯ୍ୟ ମହୋଦୟଙ୍କୁ ମୁଁ ଅନୁରୋଧ ରଖୁଛି ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ନିମନ୍ତେ। ମାନ୍ୟ ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ, ଆମର ପ୍ରଧାନ ଆଚାର୍ଯ୍ୟ ମହୋଦୟ, ତାଙ୍କୁ ଅନୁରୋଧ ରଖୁଛି।
ବିମଣିତା ଭାରତ ମାତା, ପରମ ପୂଜନୀୟ ଡକ୍ଟର ଜି ଗୁରୁଜୀ, ଆଜିର ଏହି ଶୁଭ ମୁହୂର୍ତ୍ତରେ ପ୍ରଥମେ ଆମର ଯେଉଁ କାର୍ଯ୍ୟକ୍ରମ ଘରୋଇ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଉପସ୍ଥିତ ମାତୃମଣ୍ଡଳୀକୁ ପ୍ରଥମେ ସ୍ୱାଗତ ଅଭିନନ୍ଦନ ଜଣାଇବି ଏବଂ ମଞ୍ଚରେ ମଞ୍ଚାସୀନ ଥିବା ଯେଉଁ ଅତିଥି ଅଧିକାରୀ ଅଛନ୍ତି ଆମ ପାଖରେ ଏହି କାର୍ଯ୍ୟକ୍ରମରେ, ତାଙ୍କୁ ମଧ୍ୟ ସ୍ୱାଗତ କରିବି ଏବଂ ତାଙ୍କର ପରିଚୟ ରଖୁଛି। ତ ମୁଖ୍ୟ ଅତିଥି ଭାବରେ ଯିଏ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ବାସୁଦେବ ପ୍ରଧାନ ସାର୍। ହେଉଛନ୍ତି ଜଣେ ଅବସରପ୍ରାପ୍ତ ଆୟୁର୍ବେଦିକ ଚିକିତ୍ସକ ଭାବରେ ଆମ ଏ ଅଞ୍ଚଳରେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ଆଉ ସେ ଜଣେ ସୁଲେଖକ, କବି, ସାହିତ୍ୟିକ ଏବଂ ସ୍ତମ୍ଭକାର ଭାବରେ ମଧ୍ୟ ବିଭିନ୍ନ ସମ୍ବାଦପତ୍ରରେ ସାର୍ଙ୍କ ସେ ଦିଗରେ ମଧ୍ୟ ରୁଚି ରହିଛି। ଏହି ଅବସରରେ ଆମର ଅନୁରୋଧ ରକ୍ଷା କରି ଆମ ପାଖରେ ଉପସ୍ଥିତ ଥିବାରୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମବିହାର ପରିବାର ତରଫରୁ ଆଜ୍ଞାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସାର୍ଙ୍କର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଉପବେଶନ କରିଛନ୍ତି ମାନନୀୟ ଶ୍ରୀମତୀ ଆମର ତପସ୍ୱିନୀ ମହାନ୍ତ ଭଉଣୀ, ସେ ଆମର ପରିଚାଳନା ସମିତିର ସଦସ୍ୟ ଭାବରେ ଆମକୁ ମାର୍ଗଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବରେ ଆମ ଯେଉଁ ରାଷ୍ଟ୍ରୀୟ ସେବିକା ସମିତି ଅଛି, ତାର ମଧ୍ୟ ଜଣେ ସଦସ୍ୟ ଅଛନ୍ତି ଏବଂ ଯେଉଁ ଭୁବନେଶ୍ୱର ମହାନଗର ନିଗମ ଅଛି, ତାର ସହ କୃତଜ୍ଞତା ଜ୍ଞାପନ କରି, କାହିଁକି ନା ଆମେ ସମସ୍ତେ ଘରେ ଯେତେବେଳେ
ସମସ୍ତ ଗୁରୁମା ଏବଂ ଉପସ୍ଥିତ ଥିବା ଏଇ ଯେଉଁ କୁନି କୁନି ଛୁଆମାନଙ୍କର ମା ମାନେ, ମୋତେ ଏଇଥିପାଇଁ ଭଲ ଲାଗୁଛି ଆପଣମାନଙ୍କ ପାଖରେ ଆଜି ପହଞ୍ଚି। ମୋର ଆରମ୍ଭ ହେଇଥିଲା ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଷ ଆଠୁ, ମୁଁ ସେଥିପାଇଁ କହିଦିଏ। ମୋର ଚିଲିକା ନିର୍ବାଚନ ମଣ୍ଡଳୀ, ଚିଲିକା ବ୍ଲକରେ ମୋର ଘର, ବାଲୁଗାଁ ନିକଟରେ। ତେବେ ସେତେବେଳେ ଆମ ଗାଁରେ ସ୍କୁଲ ନଥିଲା। ମୁଁ ତ ବହୁତ ଜିନିଷ, ଆମର 3-4 କିଲୋମିଟର ଦୂରରେ ସ୍କୁଲ ଥିଲା। ସେଠୁ ମୁଁ ଆରମ୍ଭ କରିବି ଯେ ସେତେବେଳେ କେତେ କଷ୍ଟ ଯେ 4 କିଲୋମିଟର ଯିବାଟା ବହୁତ କଷ୍ଟ ଥିଲା। ଆଉ ଗୋଟେ ଚାଷୀ ପରିବାର, ମା ମୋ ବୋଉ ସହଜରେ ଗ୍ରହଣ କରୁନଥିଲା ଯେ 4 କିଲୋମିଟର ସେ ଯିବ କେମିତି ପାଠ ପଢ଼ିବା ପାଇଁ। ତେଣୁ ଯେଉଁମାନେ ଗାଁରେ ଜୀବନ କଟେଇଛନ୍ତି ଆଉ ବର୍ତ୍ତମାନ ସହରରେ ଆସିକି ରହିଲେଣି, ବହୁତ ଫରକ। ତେଣୁ ସେବର ମୋ ବୋଉ ଆଉ ଏବର ଆପଣମାନେ ମା ମାନଙ୍କ ବହୁତ ଫରକ ଅଛି। କିନ୍ତୁ ସେତେବେଳେ ଯାଉ ମୋ ବୋଉ ପାଠ ପଢ଼ୁନଥିଲା, କିନ୍ତୁ ତାର ଆଶୀର୍ବାଦରୁ ମୁଁ ଆଜି ଗୋଟେ ଡାକ୍ତର ହେଇ ଛିଡ଼ା ହେଇପାରିଛି। ତେଣୁ ଆପଣମାନେ ଏବେ ପ୍ଲାନ୍ କରୁଛନ୍ତି ଯେ ଆପଣଙ୍କର ଛୁଆ ଆଗକୁ କ'ଣ ହେବ, ଡାକ୍ତର ହେବ କି ଇଞ୍ଜିନିୟର ହେବ କି ଶିକ୍ଷକ ହେବ କି ସେକ୍ରେଟାରୀ ହେବ, କ'ଣ ହେବ ଚିନ୍ତା କରୁଛନ୍ତି। ସେତେବେଳେ ସ୍କୁଲ ଯାଉ କିଛି ଯାଉନି। ତେଣୁ ଜୀବନଶୈଳୀ ଆମେ ବି କରିବାକୁ ଆସୁଥିଲୁ ସେତେବେଳେ ଗରିବ ଗାଁ ସବୁ, ପାଠଶାଠ ନ ପଢ଼ିଲେ ଦାଦନ ଯିବା, ବାହାରକୁ ଯିବା, ଏମିତି ସବୁ ପରିବେଶ ଥିଲା। କିନ୍ତୁ ସେ ଭିତରୁ ଗୋଟିଏ ପିଲା ପାଠ ପଢ଼ିକି ଆଗକୁ ଯିବାଟା କେବେ ସ୍ୱପ୍ନ ଥାଏ। ମା ଚାହେଁ ଯେ ଚାଷୀ ପରିବାର ଟିକେ ଯେଉଁ ମାଟି କାଦୁଅରୁ ଟିକେ ଦୂରେଇକି ପିଲାଟି ପାଠ ପଢ଼େ। ତେଣୁ ଅବସର ସେମାନେ ନିଜେ ରୁହନ୍ତି। ତେଣୁ ନିଜେ ତାଙ୍କ ପାଇଁ ସମୟ ଦେବା। ଆଜିକାଲି ବାପା ମାଆଙ୍କର ସମୟ ନାହିଁ ବୋଲି ତାଙ୍କୁ ସବୁ ଆଗ୍ରହ ଯେ କ'ଣ ମୁଁ ଛୋଟ ଉଦାହରଣ, ମୋର ପୁଅ ଝିଅ, ମୋ ପୁଅ ଏବେ ବି ତାର ଡର ଅଛି। ସେ ପୂର୍ବରୁ ଦୁଷ୍ଟ ଥିଲା, କିନ୍ତୁ ସେତେବେଳେ ମୁଁ ଜାଣୁଛି ଜିଦ୍ କରୁଥିଲା, ତାକୁ ତାକୁ ରାଗ ହୁଏ ବା ବାଡ଼ାଏ ଏ ସେ ଏବେ ବି ଫ୍ରି ହେଇପାରୁନି। ମୁଁ ଦେଖିଲି ମୋ ଝିଅକୁ ଯେତେବେଳେ ସେ ପରିବାର ବଦଳେଇବ। ତ ପିଲାକୁ ଯେତିକି ସ୍ନେହ କରିବେ ଆପଣ ସାଙ୍ଗେ ସେ ଇଏ କରିବ। ତେଣୁ ମୁଁ କହିବା କଥା ତାତ୍ପର୍ଯ୍ୟ ହେଉଛି, ପିଲାଙ୍କୁ ଯେତିକି ସ୍ନେହ କରିବେ, ମା ପାଖରେ ସବୁ କଥା ଛୁଆଟି କହିପାରିବ। ନିଜ ଫ୍ରେଣ୍ଡ ଆପଣ ମିଶିବେ, ମାଠୁ ମିତ୍ର ପିଲାଙ୍କର କେହି କେହି ନାହାନ୍ତି। ବାପା ମା ଗୋଟେ ପରିବାର ସଦସ୍ୟ, ଗରିବ ଭଳିଆ ପରିବାର ଭଳିଆ ଆମ ଫିଲ୍ କରୁଛୁ। ତେଣୁ ଈଶ୍ୱର ତ କହିଛନ୍ତି ମୁଁ ପୃଥିବୀରେ ଜନ୍ମ ହେବି, ଗୋଟେ ପରିବାର ଭିତରେ ରହିବି, ହଁ ନା ନାହିଁ? ତେଣୁ କାଳି ଭଗବତା କାଳି ପ୍ରେମ ସୁନ୍ଦର, କିନ୍ତୁ ଅନେକ ପୁସ୍ତକ ସାହିତ୍ୟ ଲେଖା ହେଇଛି। ତେଣୁ ଏଇ ଯେଉଁ ଆମର ପରିବାର ଯଦି ସୁଖୀ ପରିବାର ପିଲାମାନେ
ଉପସ୍ଥିତ ଅଛନ୍ତି। କାହିଁକି ନା ଆପଣମାନଙ୍କର ପିଲା, ଛୋଟ ଛୋଟ ପିଲା, ତାଙ୍କର ଭବିଷ୍ୟତ, ତାଙ୍କୁ କେମିତି ଗଢ଼ି।
କିନ୍ତୁ ଏମିତି ପିଲା ନାହାନ୍ତି ଯେ ଭବିଷ୍ୟତରେ କିଏ ବୈଜ୍ଞାନିକ ହେବ, କିଏ ଡାକ୍ତର ହେବ। ଏବେ ସାର୍ କହିଲେ, ସୁଦୂର ମାନେ ମଫସଲରେ ମଧ୍ୟ ପଢ଼ି, ବିଦ୍ୟାଳୟ ନଥିଲା, ତାପରେ ମଧ୍ୟ ସେ ଡାକ୍ତର ହେଇକି ବାହାରିଲେ। ଶିଶୁ ମନ୍ଦିର, ମୁଁ କହୁନି ଆମ ବିଦ୍ୟାଳୟ କଥା, ଶିଶୁ ମନ୍ଦିର ଏଇଭଳି ଗୋଟିଏ ଅନୁଷ୍ଠାନ, ମନ୍ଦିର ସହିତ ତୁଳନା କରାଯାଇଛି ତାକୁ। କାହିଁକି ନା ମୋର ବି ଦୁଇଟା ଝିଅ ଏଠି ପଢ଼ୁଥିଲେ, ବାହାଘର ସରିଲାଣି ତାଙ୍କର। ଶାଶୁ ଏତିକି ସଂସ୍କାର ଦେଇଛନ୍ତି। ମୁଁ କହିଲି ମୁଁ ଦେଇନି, ଦେଇଛି ଶିଶୁ ମନ୍ଦିର, ବିଦ୍ୟାଳୟ ଦେଇଛି, ବିଦ୍ୟାଳୟରୁ ସେ ସବୁ ହିଁ ଗ୍ରହଣ କରିଛି। ଆଉ ଏଇଠି ଏତିକି ସଂସ୍କାର ଦିଆଯାଉଛି, ପିଲାମାନେ ବଡ଼ ହେଲା ପରେ ବି ତାକୁ କିଛି ଶିଖିବାକୁ ପଡ଼ିବ ନାହିଁ। ସମସ୍ତ କଥା ସକାଳୁ ଉଠି ମୁଣ୍ଡିଆ ମାରିବା ଠାରୁ ଆରମ୍ଭ କରି ଯେ ମୁଣ୍ଡିଆ ପାଦ ଛୁଇଁକିରି ମୁଣ୍ଡିଆ ମାରିବା, ପ୍ରଣାମ କରିବା ଯେ କେତେ ଭଲ ପିଲାମାନଙ୍କ ପାଇଁ, ସେଇଟା ଆପଣମାନେ ନିଶ୍ଚୟ ଜାଣିଛନ୍ତି ଯେ ମୁଣ୍ଡ ଲଗେଇକିରି ପ୍ରଣାମ କଲେ ତାର ବୈଜ୍ଞାନିକ କାରଣ ବହୁତ ଅଛି ଯେ ଆମର ଜ୍ଞାନ ଚକ୍ରଟା ଖୋଲିଯାଏ। ତେଣୁ ଆମେ ପିଲାମାନଙ୍କୁ ଏଇଭଳି ସଂସ୍କାର ଦିଆଯାଉଛି। ବିଦ୍ୟାଳୟରେ ଆସି ପ୍ରଣାମ କରିବେ ପିଲାମାନେ, ଘରେ ପ୍ରଣାମ କରିବେ। ମୁଁ ଗୋଟେ ପିଲାଟାକୁ ପଚାରିଲି, ବାବା ତମେ ପ୍ରଣାମ କରିଛ? ମୁଁ ଯେତେବେଳେ ଆଗରୁ ଆଉ ଗୋଟେ ସ୍କୁଲରେ ଥିଲି, ସେଇଠି ପ୍ରଧାନ ଥିଲି, ସେଇଠି ପଚାରିଲି ନା, ହଁ ମୁଁ ମୁଣ୍ଡିଆ ମାରିଛି। ମାମାକୁ ମୁଣ୍ଡିଆ ମାରିଲି, କମଳକୁ ମୁଣ୍ଡିଆ ମାରିଲି। କମଳକୁ କାହିଁ ମୁଣ୍ଡିଆ ମାରିଲୁ ନା? ତାପରେ ତା ମା ଆସିଲେ, ତାକୁ ପଚାରିଲି ନା, ତା ବାପା ଆସିଲା ବେଳେ ପିଲା ଶୋଇଥିବ, ଗଲାବେଳେ ମଧ୍ୟ ଶୋଇଥିବ, କମଳ ମୋଡ଼ି ହେଇଥିବେ, ସେ କମଳକୁ ମୁଣ୍ଡିଆ ମାରିକି ଯାଏ। ତେଣୁ ପିଲାକୁ ଦେଖ, ପିଲା ମିଛ କୁହେନି। ପିଲାଙ୍କୁ ଗଢ଼ିବା ଯେ କେତେ କଷ୍ଟ ଏ ମା ହିଁ ଅନୁଭବ କରିବ। ମା ତାର ଛୋଟବେଳ ଠାରୁ ପିଲାକୁ ଏତେ ସୁନ୍ଦର ଭାବରେ ଗଢ଼େ, କେତେ କଥା ଶିଖାଏ। ପିଲା ଅଛି, ମା ପରି ମୋର କିଏ ସେ ହେବ, କୋଳେ ଧରିବ, ଗେଲ କରିବ, ଗପ କହିବ, ଖୁଆଇ ଦେବ, ଦାଣ୍ଡରୁ ଆସିଲେ ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ। କେତେ କଥା, ଅନେକ କଥା ଅଛି ଯେ ମା ହିଁ ସବୁ କରେ। କିନ୍ତୁ ଏ ଶିଶୁ ମନ୍ଦିରର ଛାତ୍ର ସେ ବଡ଼ ହେଲେ ମା ବାପାଙ୍କୁ କେବେ ଅବହେଳା କରିବ ନାହିଁ। ଏହା ମୋର ପୁରା ବିରାଟ ସତ୍ୟ କଥା। କିନ୍ତୁ ଅନ୍ୟ ସ୍କୁଲରେ କରୁଛନ୍ତି।